ମାଟିର ମଣିଷ ସେ। ଗାଁ ମାଟି, ପାଣି ଓ ପବନର ମୋହକୁ ଏଡ଼ି ପାରିନାହାନ୍ତି ସେ। ଗାଁକୁ, ମା ମାଟି ମାଆକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିବା ପଣରେ ଆଜିକୁ 8-10 ବର୍ଷ ହେଲା ନିଜ ଶସ୍ୟ କ୍ଷେତ୍ରରେ ଫଳେଇଛନ୍ତି ସୁନାର ଫସଲ ଏବଂ ନିଜକୁ ସଜେଇ ପାରିଛନ୍ତି ଜଣେ ସଫଳ ଚାଷୀ ଭାବେ। ସେ ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କୁନିନ୍ଦା ପଞ୍ଚାୟତ ଅନ୍ତର୍ଗତ କେନ୍ଦୁପଡ଼ା ଗ୍ରାମର ଜଣେ ଅଗ୍ରଣୀ ଚାଷୀ ଚକ୍ରଧର ପରିଡ଼ା। ଚାଷ କାମକୁ ନିଜର ପେସା ଓ ନିଶା କରି ନିଜ ଗାଁରେ ଥିବା ଚାଷ ଜମିରେ କଳା ଧାନ, ଗହମ, ସୂର୍ଯ୍ୟମୁଖୀ, ସୋରିଷ, ମୁଗ ପ୍ରଭୃତି ତୈଳବୀଜ, ଧାନ ଓ ଡାଲି ଜାତୀୟ ଚାଷ କରି ଖୁବ୍ ଲାଭବାନ ହୋଇଛନ୍ତି।
ଆଜିକୁ ପ୍ରାୟ 10 ବର୍ଷ ହେଲା ଆମେ ଗହମ ଚାଷ, ସୂର୍ଯ୍ୟମୁଖୀ ଚାଷ, ସୋରିଷ ଚାଷ, ମୁଗ ଚାଷ କରିଆସୁଛୁ। ଏଥିରୁ ଗହମରୁ ପ୍ରାୟ ଏକର ପ୍ରତି ଆମେ ଖର୍ଚ୍ଚ ବାର୍ଚ୍ଚ ହେଇକି 12,000 ଟଙ୍କା ପାଇବା ସ୍ଥଳେ, କିନ୍ତୁ ସୂର୍ଯ୍ୟମୁଖୀରୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଏକର ପ୍ରତି 40,000 ଟଙ୍କା ମିଳୁଛି ଏବଂ ମୁଗରୁ ପ୍ରାୟ 27,000 ଟଙ୍କା ଏକର ପ୍ରତି ମିଳୁଛି ଖର୍ଚ୍ଚ ବାର୍ଚ୍ଚ ଯାଇକରି, ଏବଂ ସୋରିଷରୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 7,000 ଟଙ୍କା 11,000 ଟଙ୍କା ପର୍ଯ୍ୟନ୍ତ ମିଳୁଛି।
ଏହି ଚାଷ ବ୍ୟବସାୟରୁ ନିଜ ପରିବାର ପ୍ରତିପୋଷଣ କରିବା ସହ ଅନ୍ୟ 5 ପ୍ରାଣୀ କୁଟୁମ୍ବର ଭରଣ ପୋଷଣ କରିପାରିଛନ୍ତି। ତାଙ୍କର ମତ, ତାଙ୍କ ଗାଁ ଶସ୍ୟର ଗ୍ରାମ। ଏଠି ସେ କୃଷି ବିଭାଗର ଆଧୁନିକ ପ୍ରଣାଳୀରେ ଚାଉଳ ଉତ୍ପାଦନ ପାଇଁ ପ୍ରଦାନ କରାଯାଇଥିବା ଔଷଧ ମାଧ୍ୟମରେ କଳା ଚାଉଳ ଅଧିକ ଅମଳ କରି ଲାଭବାନ ହୋଇଛନ୍ତି। ସେ କୁହନ୍ତି, କଳା ଚାଉଳ ଖାଇବାରେ ଫାଇଦା, ଡାଇବେଟିସ୍, ହାର୍ଟ ରୋଗ ଭଳି ଅନେକ ରୋଗର ଉପଶମ ମିଳିଥାଏ। ଏହିସବୁ ଖାଦ୍ୟ ଶସ୍ୟରେ ରହିଛି ଅନେକ ଔଷଧୀୟ ଗୁଣ। ଏହି କାମରେ ସବୁ ସମୟରେ ସାହାଯ୍ୟ ସହଯୋଗ ଦେଇ ଆସିଛନ୍ତି କୃଷି ବିଭାଗ ଅଧିକାରୀ, ଗ୍ରାମବାସୀ ତଥା ତାଙ୍କ ଝିଅ ମଧ୍ୟ।
ଚକ୍ରଧର ଭାଇ ଜଣେ ଭଲ ଉଦ୍ୟୋଗୀ ଚାଷୀ। ସେମାନେ ସେ ଧାଇଁ ଦପଡ଼ି ସମସ୍ତଙ୍କୁ ଚାଷୀଙ୍କୁ ପ୍ରୋତ୍ସାହନ ଅନୁସାରେ ଆମକୁ ଅଗ୍ରଣୀ ବାବଦରେ ତୁମେ ବିଭିନ୍ନ ପ୍ରକାର ଚାଷ ବାବଦରେ ପ୍ରେରଣା ଦେଇ ବିଶେଷ ଉପକୃତ ହେଇ ଆମ ପିଲା ପରିବାର ଘର ପ୍ରତିପୋଷଣ ବହୁତ ଏଇ କରିପାରୁଅଛୁ।
ଚକ୍ରଧର ପରିଡ଼ାଙ୍କ କଥା ଅନୁସାରେ ଆଉ ଆମ ଗାଁରେ ବହୁତ ପ୍ରକାର ଚାଷ କରୁଛୁ। ଆଉ ଧାନ, ମୁଗ, ବିରି, ମକା, ସୂର୍ଯ୍ୟମୁଖୀ, ଗହମ ସବୁ ପ୍ରକାର ଚାଷ କରୁଛୁ। ସେଇଥିରେ ଆମେ ଯାହା ଅମଳ କରୁଛୁ, ଆମେ ପିଲା ଛୁଆକୁ ଚଳେଇ ପାରୁଛୁ, ପାଠ ପଢ଼େଇ ପାରୁଛୁ।
ବାର୍ଦ୍ଧକ୍ୟ ଛୁଇଁଥିଲେ ମଧ୍ୟ ତାଙ୍କ କଠିନ ପରିଶ୍ରମ, ଇଚ୍ଛା ଶକ୍ତିକୁ ଦୂରେଇ ପାରିନି ବୟସ। ସୋରିଷ, ସୂର୍ଯ୍ୟମୁଖୀ, ତୈଳବୀଜ ଚାଷରୁ ଲାଭବାନ ହେବା ପାଇଁ ତାଙ୍କ ଚାଷ ବିଲକୁ ବାରମ୍ବାର ଆସିଛନ୍ତି କୃଷି ଅଧିକାରୀମାନେ ଏବଂ ତାଙ୍କୁ ସୁପରାମର୍ଶ ଦେଇ ସମସ୍ତ ପ୍ରକାର ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଇ ଉତ୍ସାହିତ କରିଛନ୍ତି ଚକ୍ରଧରଙ୍କୁ।
ଏ ଗାଁଟା ଆମର ଗୋଟେ ଭଲ ଆଇଡ଼ିଆଲ ଗାଁ ଗୋଟେ। ଆମେ ଏ ଗାଁରେ ପ୍ରତିବର୍ଷ ଆମେ କିଛି ନା କିଛି ପ୍ରୋଗ୍ରାମ୍ କରୁ। ଭଲ ଚାଷୀଙ୍କର କୋଅପରେସନ୍ ରହିଛି। ଆମେ ଏବେ ମିଟିଂ ଫିଟିଂ କରୁଥିଲୁ ଗାଁରେ। ଆମେ ଯେତେବେଳେ ଯେକୌଣସି ପ୍ରୋଗ୍ରାମ୍ କରୁ, ଆଗ ମିଟିଂ ଗୋଟେ କରୁ। ଲୋକଙ୍କର ଆରେଞ୍ଜମେଣ୍ଟ, ତାଙ୍କର କ'ଣ ଡିମାଣ୍ଡ ରହୁଛି, କ'ଣ ଫୁଲଫିଲ୍ କରିପାରିବୁ ଆମେ, ସେ ବିଷୟରେ ଆମେ ଏଠୁ ନେଲା ପରେ ଆମେ ଉପସ୍ଥାପନ କରୁ, ଅଫିସରେ ଆମେ ଉପସ୍ଥାପନ କରୁ। ଆଉ ତାପରେ ଚାଷୀମାନଙ୍କର ଆଗ୍ରହ ଦେଖିକି ଆମେ ବି ତାଙ୍କ ପଛରେ ଆମେ ବି ଆଗ୍ରହ କରିକି ତାଙ୍କ ପଛରେ ଚାହିଁ ଚାଲିଛୁ।
ନୂତନ ଜ୍ଞାନକୌଶଳ ପଦ୍ଧତି ଅବଲମ୍ବନ କରି ଏହି ଚାଷ ଜମିରୁ ଯେଉଁ ଶସ୍ୟ ଉତ୍ପାଦିତ ହୁଏ, ସେଥିରୁ ଖର୍ଚ୍ଚ ଯାଇ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି ଚକ୍ରଧର ଏବଂ ଯୁବବର୍ଗଙ୍କୁ ଦେଖାଇଛନ୍ତି ନୂତନ ଆଶାର କିରଣ। ଚକ୍ରଧର ଯେଉଁ ସଫଳତା ସାଉଁଟିଛନ୍ତି, ତାର ସମସ୍ତ ଶ୍ରେୟ କୃଷି ବିଭାଗ, ପରିବାର ତଥା ଗ୍ରାମବାସୀଙ୍କୁ ଦେଇଛନ୍ତି। ଏ ଭୁବନ ଅଞ୍ଚଳ ଚକ୍ରଧରଙ୍କ ପରି ଜଣେ ସଫଳ ଚାଷୀଙ୍କୁ ପାଇ ଆଜି ଧନ୍ୟ ମନେ କରୁଛି।